ଜଙ୍ଗଲ ଜମିରେ ବେଆଇନ ପୋଖରୀ ଖନନ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବନାଞ୍ଚଳର ବୁଟୁଖମନ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ବେଆଇନ ଭାବେ ପୋଖରୀ ଖନନ କରୁଥିବା ସମୟରେ ଜଙ୍ଗଲ ବିଭାଗର ଚଢ଼ାଉ। ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ ନେତୃତ୍ୱରେ ଚଢ଼ାଉ କରିଥିବା ବେଳେ 6 ଜଣଙ୍କୁ ଅଟକ ରଖିଥିବା ସହିତ 3ଟି ଟ୍ରାକ୍ଟର ଓ ଗୋଟାଏ ଜେସିବି ମେସିନକୁ ଜବତ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସୁବଳୟା ବନପାଳ ଓ ବୁଟୁଖମନ ସଂରକ୍ଷିତ ଜଙ୍ଗଲର ବୁଦେଲବାହାଲ ଜଙ୍ଗଲ ମଧ୍ୟରେ ତ୍ରିଲୋଚନ ମେହେର ନାମକ ଜଣେ ବ୍ୟକ୍ତି ବେଆଇନ ଭାବରେ ଏକ ପୋଖରୀ ଖନନ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଜଙ୍ଗଲ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ଖନନ କାର୍ଯ୍ୟରେ ନିୟୋଜିତ ଗାଡିକୁ ଜବତ କରିଛି ବନ ବିଭାଗ। ତା ସହିତ 6 ଜଣ ବ୍ୟକ୍ତିଙ୍କୁ ଅଟକ ରଖି ଅନୁସନ୍ଧାନ ଚଳାଇଛି ବନ ବିଭାଗ। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।